ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ଟପିଛି। ଗତ 24 ଘଣ୍ଟା ଭିତରେ 28,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 553 ଜଣଙ୍କର ଜୀବନ ନେଇଛି କରୋନା। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,06,752ରେ ପହଞ୍ଚିଛି। ସେଥିମଧ୍ୟରୁ 3,11,565 ଆକ୍ଟିଭ୍ କେସ୍ ରହିଛି। ଏପର୍ଯ୍ୟନ୍ତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 23,727ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଦେଶରେ କରୋନା ସୁସ୍ଥତା ହାର 63.02%କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ହାର ରହିଛି 3.99%। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2,60,000 ଟପିଥିବା ବେଳେ ତାମିଲନାଡୁରେ 1,42,000, ଦିଲ୍ଲୀରେ 1,13,000, ଗୁଜୁରାଟରେ 42,000 ଏବଂ କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41,000 ଟପିଯାଇଛି।